ଆପଣ ପ୍ରତିଟି ହୃଦୟରେ ବାସ କରିଛନ୍ତି ହେ ଠାକୁରେ, ପ୍ରତିଟି ସ୍ଥାନରେ, ପ୍ରତିଟି ଭାବରେ, ପ୍ରତିଟି ସମାନ ଭାବରେ, ସବୁଠି। ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାମ ଜଗତ। ଆପଣମାନେ ଶୁଣିଥିଲେ ଇଏ ହେଉଛନ୍ତି ହିରଣ୍ମୟ ପୁରୁଷ। ବାସ୍ତବରେ ଆଜି ସେ ହିରଣ୍ମୟ ସ୍ୱରୂପକୁ ଧାରଣ କରିଛନ୍ତି। ହିରଣ୍ମୟ କହିଲେ ସ୍ୱର୍ଣ୍ଣ, ସ୍ୱର୍ଣ୍ଣିମ ପ୍ରଭା ନୁହେଁ, ସ୍ୱର୍ଣ୍ଣିମ ଆଭା ନୁହେଁ, ସ୍ୱର୍ଣ୍ଣର ଅଳଙ୍କାରରେ ସଜ୍ଜୀଭୂତ ହେଇଛନ୍ତି ବିଶ୍ୱ ସାମନ୍ତ। ଇଏ ହେଉଛନ୍ତି ଚତୁର୍ଦଶ ବ୍ରହ୍ମାଣ୍ଡର କୋଟିର ମାଲିକ। ଇଏ ହେଉଛନ୍ତି ସେଇ ବିଶ୍ୱ ବଡ଼ବାଡ଼ର ମଣିମା, ଯାହାଙ୍କ ପାଇଁ, ଯାହାଙ୍କର ଭ୍ରୁଭଙ୍ଗୀରେ ଇଏ ସମଗ୍ର ଜଗତ ସୃଷ୍ଟି ହୁଏ, ସମସ୍ତ ଜଗତର ସ୍ଥିତି ହୁଏ, ସମଗ୍ର ଜଗତ ମଧ୍ୟ ପରିସମାପ୍ତିର ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ପାରେ। ପ୍ରାତର୍ନମାମି ଭବସାଗରକର୍ଣ୍ଣଧାରଂ ମୁକ୍ତିପ୍ରଦಂ କନକ କଙ୍କଣ ଭୂଷଣାଙ୍ଗಂ ସଂସାର ଦୁଃଖ ଦହନାଧି ପତିಂ ସୁପତିಂ ଶ୍ୱେତାଙ୍ଗଭୂଷଣପତିಂ ବଳଭଦ୍ରନାଥମ୍। ଏଇଠି ଆପଣମାନଙ୍କୁ ଏ ସେବକ କହି ରଖିବ, ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ ବୋଲି କହୁ, ଜଗା ବୋଲି କହୁ, କାଳିଆ ନାଗର ବୋଲି କହୁ। ଇଏ ଜଗା ଶବ୍ଦଟିରେ ଭାବୋଚ୍ଛ୍ୱାସ କେତେ ଲୁଚି ରହିଛି, ଆମେ ଥରେ ତାକୁ ଭାବିନେ। ଜଗିଥାଅ ଏ ଓଡ଼ିଆ ସାହିତ୍ୟ, ଧନ୍ୟରେ ଓଡ଼ିଆ ସାହିତ୍ୟ ଜଗନ୍ନାଥଙ୍କର ଅପୂର୍ବ ରୂପକାନ୍ତି ଭିତରେ ନିଜର ଭାବକୁ ସ୍ଫୁରଣ କରିଛି ଓଡ଼ିଆ। ଜଗିଥାଅ ସଦା ଜଗତ ଜନଙ୍କୁ, ଏଣୁ ଜଗା ନାମ ତୋର, ଜାଗ ଜାଗ ବୋଲି ଡାକୁଥାଅ ସଦା, ଜାଗି ପାରେ ନା ସଂସାର। ପ୍ରତିଟି ମୁହୂର୍ତ୍ତରେ ଠାକୁର ତୋ ନା ଜଗା କାହିଁକି ହେଇଛି କି? ଏ ଜଗତଟାକୁ ତୁ ଜଗି କରି ରହିଛୁ। ପ୍ରତିଟି ହୃଦୟର ସ୍ପନ୍ଦନ ଭାବରେ, ଆତ୍ମସତ୍ତା ଭାବରେ, ପ୍ରତିଟି ଜଡ଼ ହେଉ, ଚେତନ ହେଉ, ବୃକ୍ଷ ହେଉ, କୀଟ ହେଉ, ପତଙ୍ଗ ହେଉ, ପର୍ବତ ହେଉ, ନଦୀ ହେଉ, ବାୟୁ ହେଉ, ଜଳ ହେଉ, ଅଗ୍ନି ହେଉ, ପ୍ରତିଟି ଭିତରେ ସାମର୍ଥ୍ୟ ରୂପରେ ତୁ ପରା ଜଗିକି ରହିଛୁ। ଜଗିଥାଅ ସଦା ଜଗତ ଜନଙ୍କୁ, ଏଣୁ ଜଗା ନାମ ତୋର। ଏ ଓଡ଼ିଆ ସାହିତ୍ୟ ଆମକୁ ଏହା ହିଁ ବୁଝେଇଲେ, ଏ ଜଗତଟାକୁ ଜଗିଛି ସିଏ, ଏଣୁ ଆମେ ତାକୁ ଜଗା ବୋଲି ଡାକୁ। ସେ ଜାଗ ଜାଗ ବୋଲି ପ୍ରତିଟି ମୁହୂର୍ତ୍ତରେ ଉଦ୍ଘୋଷଣାର ବାଣୀ ଦଉଛି କାହିଁକି ନା ଉର୍ଦ୍ଧ୍ୱ ବାହୁ, ପ୍ରଭୁ ଉର୍ଦ୍ଧ୍ୱ ବାହୁରେ ଅଛନ୍ତି। ଆରେ ମୁଁ ଯେମିତି ଜାଗ୍ରତ ମୁଦ୍ରାରେ ଅଛି, ତୁମେ ମଧ୍ୟ ଜାଗ୍ରତ ମୁଦ୍ରାରେ ରୁହ। ଜାଗ ଜାଗ ବୋଲି ଡାକୁଥାଅ ସଦା, କିନ୍ତୁ ଜାଗି ପାରେ ନା ସଂସାର। ଇଏ ହେଉଛି ବଡ଼ ବିଚିତ୍ର, ଇଏ ହେଉଛି ବଡ଼ ବିଡ଼ମ୍ବନା, ଇଏ ହେଉଛି ପ୍ରତିଟି ଜୀବନ ପାଇଁ ଏକ ଗୋଟେ ଅନାଲୋଚିତ ଅବସ୍ଥା ସୃଷ୍ଟି କରେ। ପୁଣି କ'ଣ ଓଡ଼ିଆ ସାହିତ୍ୟ ବୁଝେଇଲା? ଜଗାଇବା ପାଇଁ ବଳ ଶୌର୍ଯ୍ୟକୁ ବଳିଆ ନାମକୁ ଧର। ଏଠି ବଡ଼ ଭାଇ ବଳିଆ ବୋଲି ଆମେ ତାକୁ ଡାକୁ, ଆକୁ ଜଗା ବୋଲି ଡାକୁ, ତାକୁ ବଳିଆ ବୋଲି ଡାକୁ, ବଳଭଦ୍ରକୁ ବଳିଆ ଡାକୁ, ଜଗନ୍ନାଥଙ୍କୁ ଜଗା ବୋଲି ଡାକୁ। ସେ ସଂସାରଟାକୁ ଜଗିଛି ବୋଲି ସେ ଜଗା।